ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ପିଏମ୍ କିଷାନ ଯୋଜନାକୁ ନେଇ ଗୋଟେ ବଡ଼ ଅପଡ଼େଟ୍ ଦେଖିବାକୁ ମିଳୁଛି, ଯାହାକି ସରକାରଙ୍କ ଠାରୁ 19ତମ କିସ୍ତି ଟଙ୍କା ଚାଷୀ ଭାଇମାନେ ପାଇସାରିବା ପରେ ଏବେ ବର୍ତ୍ତମାନ 20ତମ କିସ୍ତି ଟଙ୍କାକୁ ଚାଷୀ ଭାଇମାନେ ଅପେକ୍ଷା କରିଛନ୍ତି, ଯାହାକି ସରକାରଙ୍କ ହାତରୁ ହସ୍ତାନ୍ତର କଲେ ଚାଷୀ ଭାଇମାନେ 20ତମ କିସ୍ତି ଟଙ୍କା ପିଏମ୍ କିଷାନ ଟଙ୍କା ପାଇପାରିବେ। ତ ଏହି ଦିନ ଆସିବ ଯାହାକି ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା। ଯେଉଁମାନେ 19ତମ କିସ୍ତି ଟଙ୍କା ପାଇପାରିଛନ୍ତି, ସେମାନେ ପାଇବେ 20ତମ କିସ୍ତି ଟଙ୍କା। ତ ସରକାର ଏହା ପୂର୍ବରୁ ଯାହାକି ସମାପ୍ତ କରିବାକୁ ପଡ଼ିବ ଆପଣମାନଙ୍କୁ ଏହିସବୁ କାର୍ଯ୍ୟ। ଆଉ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହିସବୁ କାର୍ଯ୍ୟ ସମାପ୍ତ କରିନାହାନ୍ତି, ତାହେଲେ ଆପଣମାନେ 19ତମ କିସ୍ତି ଟଙ୍କା ପାଇଥିଲେ ବି ମଧ୍ୟ 20ତମ କିସ୍ତି ଟଙ୍କା, ଯାହାକି ପିଏମ୍ କିଷାନ ଟଙ୍କା, ଆପଣମାନେ ପାଇପାରିବେ ନାହିଁ। ତ କ'ଣ ସେ କାମ ଆପଣମାନଙ୍କୁ କରିବାକୁ ପଡ଼ିବ, ଯାହାକି ଆପଣମାନେ କରିନାହାନ୍ତି, ଏପର୍ଯ୍ୟନ୍ତ ରହିଯାଇଛନ୍ତି, ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ଆଇଡ଼ି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲରେ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓ, ଯାହାକି ସରକାରଙ୍କ ପକ୍ଷରୁ ଏପରି ଚାଷୀ ଭାଇମାନଙ୍କୁ ଆର୍ଥିକ ସହାୟତା ଯାହାକି ସରକାର ଯୋଗାଇ ଦେଉଛନ୍ତି ଚାଷ କାର୍ଯ୍ୟ ପାଇଁ। ଏହି ଚାଷୀଙ୍କ ପାଇଁ ସରକାର ଯାହାକି ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଚଳାଇଛନ୍ତି, ଯାହା ଅଧୀନରେ ଯାହାକି ଚାଷୀ ଭାଇମାନଙ୍କୁ ବାର୍ଷିକ ଯାହାକି ବର୍ଷକୁ 6000 ଟଙ୍କାର ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଇଥାଏ। ଏହି ସରକାରୀ ଯୋଜନା ଦ୍ୱାରା ଯାହାକି ଦେଶର କୋଟି କୋଟି ଚାଷୀ ଉପକୃତ ହେଉଛନ୍ତି। ଏହି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ ଯାହାକି 19ତମ କିସ୍ତି ଟଙ୍କା ପଠାଯାଇଛି ଆଉ ଚାଷୀ ଭାଇମାନେ ପାଇପାରିଛନ୍ତି। ଯାହାକି ସମସ୍ତ ଚାଷୀ ଭାଇମାନେ ଏବେ 20ତମ କିସ୍ତି ଟଙ୍କା ଯାହାକି ସରକାରଙ୍କ ଅପେକ୍ଷାରେ ରହିଛନ୍ତି, ସରକାର କେଉଁଦିନ ହସ୍ତାନ୍ତର କରିବେ ଆଉ ଚାଷୀ ଭାଇମାନେ ଯାହାକି ସେମାନେ ପାଇପାରିବେ ବୋଲି ଅପେକ୍ଷାରେ ରହିଛନ୍ତି। ତ ସେସବୁ ଅପେକ୍ଷାର ଯାହାକି ଆଜି ଅନ୍ତ ଘଟିବାକୁ ଯାଉଛି। ତ ଚାଷୀ ଭାଇମାନେ ଯାହାକି 20ତମ କିସ୍ତି ଟଙ୍କା ଯାହାକି ପରବର୍ତ୍ତୀ କିସ୍ତି କେବେ ପାଇବେ ତାହା ଜାଣନ୍ତୁ। ଯାହାକି କିସ୍ତି ପାଇବା ପୂର୍ବରୁ ମଧ୍ୟ ଆପଣମାନଙ୍କୁ ଏହି କାମ ସମାପ୍ତ କରିବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଯାହାକି ଜୁନ୍ ମାସରେ କିସ୍ତି ଜାରି ହୋଇପାରେ ବୋଲି ଯାହା ସୂଚନା ଆସୁଛି, ଯାହାକି ପିଏମ୍ କିଷାନ ଯୋଜନାର ଲାଭ ପାଉଥିବା ଚାଷୀ ଭାଇମାନେ 20ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଯାହାକି ପ୍ରକାଶ ଯାଉଛି ଯେ ଯାହାକି ସରକାର 4 ମାସର ବ୍ୟବଧାନରେ କିସ୍ତି ଟଙ୍କା ପଠାଉଛନ୍ତି ଆପଣଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖା। ଯାହାକି ଫେବୃଆରୀ ମାସରେ ସରକାରଙ୍କ ଦ୍ୱାରା 19ତମ କିସ୍ତି ଟଙ୍କା ଜାରି କରାଯାଇଛି। ଯାହାକି ଫେବୃଆରୀକୁ ଦେଖିଲେ ପରବର୍ତ୍ତୀ କିସ୍ତି ଯାହାକି ଜୁନ୍ ମାସ ସରକାରଙ୍କ ହିସାବରେ। ଯାହାକି ରିପୋର୍ଟ ଅନୁସାରେ ପରବର୍ତ୍ତୀ କିସ୍ତି ସରକାର ଜୁନ୍ 20 ତାରିଖ ସୁଦ୍ଧା ଜାରି କରିପାରନ୍ତି। ତ ଦର୍ଶକ ବନ୍ଧୁ, ଯାହାକି ସୂଚନା ଆସୁଛି, ପରବର୍ତ୍ତୀ କିସ୍ତି ଟଙ୍କା ଯାହାକି ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କା ସରକାର ଜୁନ୍ ମାସ ସୁଦ୍ଧା ଜାରି କରିପାରନ୍ତି। ତଥାପି ଆପଣଙ୍କୁ କହି ରଖୁଛୁ ଯେ ବର୍ତ୍ତମାନ ସରକାର କିମ୍ବା କୃଷି ମନ୍ତ୍ରଣାଳୟ ଦ୍ୱାରା ଏ ବିଷୟରେ କୌଣସି ସୂଚନା ଜାରି କରାଯାଇ ନାହିଁ ଯେ ଯାହାକି ଜୁନ୍ ମାସ ସୁଦ୍ଧା ଆସିବ ବୋଲି ମୁଁ ଆପଣମାନଙ୍କୁ ସ୍ପଷ୍ଟ କ୍ଲିୟରାନ୍ସ କହୁଛି। ଯେହେତୁ ଯାହାକି ବର୍ଷକୁ 4 ମାସରେ ଥରେ ମିଳୁଛି, ଯେହେତୁ ମିଳିଥିଲା କେବେ ଫେବୃଆରୀ ମାସରେ, ତ ଜୁନ୍ ମାସ ହେଉଛି ଯାହାକି ପରବର୍ତ୍ତୀ କିସ୍ତି। କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ସୂଚନା ଆସିନାହିଁ ଯାହାକି ଆପଣଙ୍କୁ ଜୁନ୍ ମାସ ସୁଦ୍ଧା ମିଳିବ ବୋଲି। କୌଣସି ୟୁଟ୍ୟୁବର ବି କେବେ କହିନଥିବେ ଆପଣଙ୍କୁ ଯାହାକି ଜୁନ୍ ମାସରେ କମ୍ପଲସରି ଗ୍ୟାରେଣ୍ଟି ଦେଇ ଆମେ କହୁଛୁ ଯେ ଆପଣମାନଙ୍କୁ ଜୁନ୍ ମାସରେ ମିଳିବ। ଯେହେତୁ ଫେବୃଆରୀରେ ଆସିଥିଲା, ଜୁନ୍ ହେଉଛି 4 ମାସ, ଆଉ ଏଇ ମାସରେ ଆପଣଙ୍କୁ ମିଳିବ। ତ ଏପର୍ଯ୍ୟନ୍ତ କୌଣସି ସୂଚନା କ୍ଲିଅର ଆସିନାହିଁ ଯେ ଜୁନ୍ ମାସରେ ମିଳିବ ବୋଲି। ଯାହାକି ସରକାରୀ ସୂଚନା ପାଇଁ ଆପଣଙ୍କୁ କିଛି ଦିନ ଅପେକ୍ଷା କରିବାକୁ ପଡ଼ିପାରେ। ମୁଁ ଦର୍ଶକ ବନ୍ଧୁ ଆପଣମାନଙ୍କୁ କହୁଛି, ସରକାର ଯେବେ ଯାହାକି ତା'ର ଅଫିସିଆଲ ୱେବସାଇଟ୍ରେ ଯେବେ ଲଞ୍ଚ କରିଦେବେ ଯେ ଏଇ ତାରିଖ ଦିନ ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କା ଆକାଉଣ୍ଟକୁ ପ୍ରୋଭାଇଡ଼ ହେବ, ତ ସେଇଦିନ ଆପଣମାନେ ପାଇପାରିବେ। ତ ତାହେଲେ ଚାଷୀ ଭାଇମାନଙ୍କୁ କ'ଣ କରିବାକୁ ପଡ଼ିବ? ଯାହାକି 20ତମ କିସ୍ତି ଟଙ୍କା ପାଇବା ପୂର୍ବରୁ ଚାଷୀ ଭାଇମାନେ କ'ଣ କରିବେ, ଯେଉଁ ବାକି କାମ ରହିଯାଇଛି ସେଇଟାକୁ ଯଦି ଆମେ ଦେଖିବା, ତ ଯାହାକି ପ୍ରକାଶ କରାଯାଉଛି ଯେ ପିଏମ୍ କିଷାନ ଯୋଜନା ଅଧୀନରେ ଲାଭ ନେଉଥିବା ଚାଷୀମାନଙ୍କ ପାଇଁ ସରକାରଙ୍କ ଦ୍ୱାରା ନିର୍ଦ୍ଦେଶାବଳୀ ଜାରି କରାଯାଇଛି, ଯାହା ଅଧୀନରେ ଯାହାକି ସମସ୍ତ ଚାଷୀ ଭାଇମାନଙ୍କୁ eKYC କରିବା ଏକାନ୍ତ ଜରୁରୀ, ମାଣ୍ଡେଟୋରି ମଧ୍ୟ କରାଯାଇଛି। ଯାହାକି ଯେଉଁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ତ ସେଇ ଚାଷୀ ଭାଇମାନେ ଯାହାକି ପରବର୍ତ୍ତୀ କିସ୍ତି ତା ସହିତ ଯାହାକି ଅଟକି ଯାଇଥିବା କିସ୍ତି ମଧ୍ୟ ତାଙ୍କର ସେମାନେ ପାଇପାରିବେ ନାହିଁ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଯଦି ପିଏମ୍ କିଷାନ ଟଙ୍କା ଆପଣମାନେ ସବୁ ପାଉଛନ୍ତି ଆଉ ପାଉନାହାନ୍ତି, 19ତମ କିଏ ପାଇଛି କି 18 ନ ପାଇଛି, ତ ସେମାନେ ତୁରନ୍ତ ଯାହାକି CSC କେନ୍ଦ୍ରକୁ ଯାଇ ଆପଣମାନେ eKYC କରିପାରିବେ, ନାହିଁ ତ ଫିଙ୍ଗର ପ୍ରିଣ୍ଟ ଦେଇ ଯାହାକି ଜନସେବା କେନ୍ଦ୍ରରେ ଆପଣମାନେ କରିପାରିବେ, ନାହିଁ ତ ଆପଣଙ୍କ ନିକଟସ୍ଥ BAW ଯାହାକି କୃଷି ଅଧିକାରୀ ଯାଇକି ଆପଣମାନେ BAWଙ୍କ ପାଖରେ ଯାଇ eKYC କରିପାରିବେ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏଇ eKYC ନ କରିନାହାନ୍ତି, ତାହେଲେ ଆପଣମାନେ ତୁରନ୍ତ ଯଥାଶୀଘ୍ର ଯଥାସମ୍ଭବ ସହଳ ଯାଇ, ଯାହାକି CSP କେନ୍ଦ୍ରରେ ହେଉ କି ଅନଲାଇନ୍ କେନ୍ଦ୍ରରେ ହେଉ କି କୃଷି ଅଧିକାରୀ ପାଖରେ ଥିବା BAW ପାଖରେ ହେଉ, KYC କରାଇ ନିଅନ୍ତୁ। ଆପଣମାନେ ଯଦି KYC କରାଇ ନେବେ, ତାହେଲେ ଆପଣମାନଙ୍କର ଯେତିକି ଟଙ୍କା ପେଣ୍ଡିଂ ଥିବ ସେତକ ପାଇବେ, ପ୍ଲସ୍ 20ତମ କିସ୍ତି ଟଙ୍କା ମଧ୍ୟ ଆପଣମାନେ ପାଇପାରିବେ। ଆଉ ଯଦି KYC ଆପଣମାନେ କରିନାହାନ୍ତି, ବାକି ରଖିଦେଇଛନ୍ତି, ତାହେଲେ ଆପଣମାନେ ପାଇପାରିବେ ନାହିଁ। ତ ଦର୍ଶକ ବନ୍ଧୁ, ଏ ନେଇ ଆପଣମାନଙ୍କର ମତାମତ କ'ଣ, ମୋ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଯଦି କେଉଁମାନେ KYC କରିଛ, ୟେସ୍ ଲେଖନ୍ତୁ, ଆମେ KYC କରୁଛୁ। ଯେଉଁମାନେ KYC କରିନାହାନ୍ତି, ଲେଖ ଆମେ KYC କରିନୁ। ଆଉ ମତାମତ ମୋ କମେଣ୍ଟ ବକ୍ସରେ କୁହନ୍ତୁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଏବେ ହିଁ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାକି ଆପଣମାନଙ୍କ ସାଙ୍ଗମାନଙ୍କ ଘରେ ଥିବା ବାପାମାନେ ଯଦି PM କିଷାନ ଟଙ୍କା ପାଉଛନ୍ତି, ତ ସେମାନେ eKYC କରିପାରିବେ। ତ ଦର୍ଶକ ବନ୍ଧୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ହିଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ଼ି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଭିଡ଼ିଓଟାକୁ ଏଇଠି ରଖିବି। ପୁଣି ଦେଖା ହେବି ନେକ୍ସଟ ଏକ ଏପିସୋଡ଼ରେ ପୁଣି ଏକ ନୂଆ ଦମଦାର ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।